ନମସ୍କାର, ନମସ୍କାର ସାର୍।
ନମସ୍କାର।
ମୁଁ କହିଲି ଆପଣଙ୍କ ନାଁ ଆଉ ପରିଚୟଟା ଟିକେ ଦେବେ। ଆଉ ମୁଁ ପଚାରିବି ଯାହା ଟିକେ କହିବେ। ଆପଣଙ୍କ ନାଁଟା କୁହନ୍ତୁ ସାର୍।
ନାଁଟା ଦେବାର୍ଜନ ବେହେରା। ଘର କେନ୍ଦୁପଲ୍ଲୀ।
କେନ୍ଦୁପଲ୍ଲୀ କୋଉଠି ସାର୍?
ଗାଁ ଭିତରେ ତ।
ମାନେ କେନ୍ଦୁପଲ୍ଲୀ ନରସିଂହପୁର?
ଆମ ନରସିଂହପୁର କେନ୍ଦୁପଲ୍ଲୀ।
ଆଚ୍ଛା, ଆପଣ ଆମ ସେଣ୍ଟରକୁ କାହିଁକି ଆସିଥିଲେ, କେମିତି ଆସିଲେ ସାର୍?
ଡାଇବେଟିସ୍।
ଡାଇବେଟିସ୍ ହେଇଥିଲା? ମାନେ କିଏ ନେଇକି ଆସିଥିଲେ?
ଆମ ସାର୍।
ଆପଣ କୋଉ ସ୍କୁଲରେ ଅଛନ୍ତି ସାର୍?
ନୂଆପାଟଣା।
ନୂଆପାଟଣା ହାଇସ୍କୁଲରେ।
ହଁ।
ଆଚ୍ଛା, ମାନେ ଆପଣ ଗଣେଶ ସାର୍ ନେଇକି ଆସିଥିଲେ?
ହଁ, ଗଣେଶ।
ଆଚ୍ଛା, ଗଣେଶ ସାର୍ ଆସିକି କ'ଣ ଚିହ୍ନା ପରିଚିତ କରେଇଲେ ଯେ ଆପଣଙ୍କୁ ଡାଇବେଟିସ୍ ହେଇଛି?
ହଁ।
ଆଉ କେବେ ମେଡିସିନ ନେଇଥିଲେ ସାର୍? କେତେ ଦିନ ହେଇଗଲାଣି?
ଆଜିକି 12 ଦିନ।
12 ଦିନ ହେଲା?
ହଁ।
ଆଚ୍ଛା, ଆପଣ ଖାଇଲା ପରେ କେମିତି କ'ଣ ଲାଗୁଛି?
କମିଲା ପରିକା ଟିକେ ଲାଗୁଛି, ଆଖି ଦିଶିଲାଣି।
ଆଖିକୁ ଦେଖାଯାଉନଥିଲା, ଏବେ ଦିଶୁଛି ଟିକେ ଟିକେ ଆଉ କମିଛି ଟିକେ?
ହଁ।
ମାନେ ଆପଣଙ୍କୁ ସୁସ୍ଥ ଅନୁଭବ ହଉଛି?
ହଁ।
ଆଉ ଯାଉଛି ଯେମିତି ଖାଇବାକୁ କୁହାଯାଇଥିଲା ସେମିତି ଖାଉଛନ୍ତି?
ହଁ।
ଏବେ ସୁସ୍ଥ ଲାଗୁଛି ତ?
ହଁ।
ଠିକ ଅଛି, କଣ୍ଟିନ୍ୟୁ କରନ୍ତୁ, 3 ମାସ କଣ୍ଟିନ୍ୟୁ କରନ୍ତୁ, ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବେ ସାର୍।
ହଁ।
ଠିକ ଅଛି, ଓକେ, thank you sir. ତ ଇଏ ସାର୍ ଆମର ଆସିଥିଲେ, ଇଏ କେନ୍ଦୁପଲ୍ଲୀ, ତାଙ୍କ ଘର ନରସିଂହପୁର। ଆଉ ସିଏ ଆସିଥିଲେ, ଆମ ସେଣ୍ଟରକୁ ଆସିଥିଲେ। ସେଣ୍ଟର ଆସି କିଛି ମେଡ଼ିସିନ ନେଇଥିଲେ, ଆମର ମେଡ଼ିସିନ ନେଇଥିଲେ ଡାଇବେଟିସର। ଆଉ ସେ ଗଣେଶ ସାର୍ ନେଇକି ଆସିଲେ ଆମକୁ, ତାଙ୍କୁ ନେଇକି ଆସିଥିଲେ, ସିଏ ଆସି ମେଡ଼ିସିନ ଖାଇଥିଲେ। ଆଉ ଏବେ ତାଙ୍କ ଆଖିକୁ ଦେଖାଯାଉନଥିଲା ଠିକରେ, ଦେଖାଯାଉଛି ଆଉ ସୁସ୍ଥ ଅନୁଭବ କରୁଛନ୍ତି। ତେଣୁ ଆମେ ସାର୍ଙ୍କର ଆରୋଗ୍ୟ କାମନା କରିବା। ଆଉ ସାର୍ ତ କଣ୍ଟିନ୍ୟୁ କରିବେ 3 ମାସ ଧରି, ତାଙ୍କ ସୁସ୍ଥତା ଲାଭ କରିବା। Sir, thank you, thank you sir.